Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 9 ଚାପ୍ଟର 1ର ଯେ ଡି ଗ୍ରୁପ୍ରେ ଅଛି ଟାଇପ୍ ଅଫ୍ ସେଣ୍ଟେନ୍ସେସ୍, ଏ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଉପରେ ଆଧାରିତ ଆମେ ଆଜି କିଛି ଆକ୍ଟିଭିଟି କରିବୁ। ସେ ଆକ୍ଟିଭିଟି ହେଉଛି 25, 26, 27, 28। ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ 1 ଟୁ 24 ପର୍ଯ୍ୟନ୍ତ ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଛି। Video part 1, video part 2, video part 3, video part 4, video part 5। ବର୍ତ୍ତମାନ ଆମେ କରିବୁ ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଉପରେ ଆଧାରିତ ଆକ୍ଟିଭିଟି 25। ଓକେ, ଏ ଆକ୍ଟିଭିଟି କରିବା ପୂର୍ବରୁ ମୁଁ ଆପଣଙ୍କର କନସେପ୍ଟ କ୍ଲିୟର କରିବି ଯେ ଲେଖାଯାଇଛି ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ଦେଖନ୍ତୁ, ସେଣ୍ଟେନ୍ସେସ୍ ହେଉଛି ତିନି ପ୍ରକାର। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଏ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଭିତରେ ରହିଲା ଯେ compound sentence and complex sentence। ଏ ଦୁଇଟାକୁ ଆମେ ପଢ଼ିବୁ କ୍ଲାସ୍ 10ରେ, କିନ୍ତୁ ବର୍ତ୍ତମାନ ଆମେ ପଢ଼ିବୁ ଯେ ସିମ୍ପଲ୍ ସେଣ୍ଟେନ୍ସ। ଓକେ, ଆପଣ କହିବେ ଯେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା ଯେଉଁ ସେଣ୍ଟେନ୍ସରେ ଆମର ଗୋଟେ ସବଜେକ୍ଟ ଏବଂ ଗୋଟେ ଫାଇନାଇଟ୍ ଭାର୍ବ ଥାଏ, ଆମେ ତାକୁ କହିବୁ ସିମ୍ପଲ୍ ସେଣ୍ଟେନ୍ସ। ଗୋଟେ ସବଜେକ୍ଟ ଆମେ ଜାଣିଛୁ, କିନ୍ତୁ ୱାନ୍ ଫାଇନାଇଟ୍ ଭାର୍ବ। ଏ ଫାଇନାଇଟ୍ ଭାର୍ବ ମାନେ କ'ଣ? ଯେଉଁ ଭାର୍ବ ଆମକୁ ଟେନ୍ସ ବିଷୟରେ ସୂଚନା ଦିଏ, ଆମେ ତାକୁ କହୁଛୁ ଫାଇନାଇଟ୍ ଭାର୍ବ। ଓକେ, ବର୍ତ୍ତମାନ ଆମେ ଏହି ସିମ୍ପଲ୍ ସେଣ୍ଟେନ୍ସକୁ ଆଧାର କରିକି ଆମେ କରିବୁ ଆକ୍ଟିଭିଟି 25। ଆକ୍ଟିଭିଟି 25ରେ ଲେଖାଯାଇଛି, "Make five simple sentences using the following finite verb." ତାମାନେ ତଳେ କିଛି ଆମର ଫାଇନାଇଟ୍ ଭାର୍ବ ଦିଆଯାଇଛି। ଆମେ ଏ ଫାଇନାଇଟ୍ ଭାର୍ବକୁ ନେଇକି ଆମେ କିଛି ସିମ୍ପଲ୍ ସେଣ୍ଟେନ୍ସ ତିଆରି କରିବୁ। ଏ ସିମ୍ପଲ୍ ସେଣ୍ଟେନ୍ସ ମାନେ ହେଉଛି ଯେଉଁଥିରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭାର୍ବ ଥିବ। ଓକେ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଇଟ୍। ୟାକୁ ବେସ୍ କରିକି ସେଣ୍ଟେନ୍ସ ଲେଖାଯାଇଛି, "The cat ate my supper last night." ବିରାଡ଼ିଟି ଗତ ରାତିରେ ମୋର ରାତ୍ରି ଭୋଜନକୁ ଖାଇଦେଲା। ଏଠି ଦେଖନ୍ତୁ, ଦ କ୍ୟାଟ୍ ଗୋଟେ ସବଜେକ୍ଟ, ଭାର୍ବ ହେଲା ମୋର ଏଟ୍। ଏଠି ଇଟ୍ ଥିଲା, ମୁଁ ତାକୁ ପାଷ୍ଟ ଟେନ୍ସ କରିଦେଲି ଏଟ୍, କାହିଁକି ନା ଏଠି ଲାଷ୍ଟ ନାଇଟ୍ ଅଛି। ଓକେ, ତାମାନେ ଗୋଟେ ସବଜେକ୍ଟ ଗୋଟେ ଭାର୍ବକୁ ନେଇକି ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ତିଆରି କଲୁ। ଏହିପରି ଭାବରେ ଆମେ ତଳେ ଦିଆଯାଇଥିବା ଭାର୍ବକୁ ନେଇକି ଆମେ ପାଞ୍ଚଟା ସେଣ୍ଟେନ୍ସ ତିଆରି କରିବୁ। এই ସେଣ୍ଟେନ୍ସ ତିଆରି କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ସେଣ୍ଟେନ୍ସ ତିଆରି କଲାବେଳେ ସବୁବେଳେ କ'ଣ ହୁଏ ନା ଆମର ପ୍ରେଜେଣ୍ଟ କେସ୍ରେ ସବଜେକ୍ଟ ଦେଖିକି ଆମେ ଭାର୍ବକୁ ଏଗ୍ରିମେଣ୍ଟ କରୁଛୁ। ଓକେ, କିନ୍ତୁ ପାଷ୍ଟ ଟେନ୍ସରେ ସବଜେକ୍ଟକୁ ଦେଖିକି ଆମେ ଭାର୍ବକୁ ଏଗ୍ରିମେଣ୍ଟ କରୁନାହୁଁ। ସବଜେକ୍ଟ ଯାହା ଥିବ, ଆମେ ଭାର୍ବକୁ କେବଳ ପାଷ୍ଟ ଟେନ୍ସ କରିଦେବୁ। ପ୍ରେଜେଣ୍ଟ ଟେନ୍ସରେ ଯଦି ଆମେ ସେଣ୍ଟେନ୍ସକୁ ଲେଖିବୁ, ସେଥିରେ ଟିକେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ କେଉଁଠି ଆମେ ବ୍ରିଙ୍ଗ କରିବୁ, କେଉଁଠି ଆମେ ବ୍ରିଙ୍ଗସ୍ କରିବୁ, କେଉଁଠି ଆମେ ଫାଇଣ୍ଡ କରିବୁ, କେଉଁଠି ଆମେ ଫାଇଣ୍ଡସ୍ କରିବୁ। ଓକେ, ତେଣୁକରି ସବୁବେଳେ ଚେଷ୍ଟା କରିବେ ଯେ ଯଦି ସେଣ୍ଟେନ୍ସ ତିଆରି କରିବାର ଥାଏ, ତାହେଲେ ଆମେ ସେ ଭାର୍ବକୁ ନେଇକି ପାଷ୍ଟ ଟେନ୍ସରେ ଆମେ ସେଣ୍ଟେନ୍ସ ତିଆରି କରିବୁ। ଓକେ, ଯେମିତି ଦେଖନ୍ତୁ, ଲେଖାଯାଇଛି ବ୍ରିଙ୍ଗ। ଏ ବ୍ରିଙ୍ଗ ହେଉଛି ଆଣିବା। ଓକେ, ଏ ବ୍ରିଙ୍ଗ ହେଉଛି ଆଣିବା। ଇଏ ଆଣିବାକୁ ନେଇକି ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି ଯେ "He brought a pen for me last night." ସେ ଗତ ରାତିରେ ମୋ ପାଇଁ ଗୋଟେ କଲମ ଆଣିଦେଲା। ଏ ଯେଉଁ ବ୍ରିଙ୍ଗ ଥିଲା, ମୁଁ ଏଠି ବ୍ରଟ୍ କରିଦେଲି। ଏ ଯେଉଁ ବ୍ରିଙ୍ଗର ପାଷ୍ଟ ଟେନ୍ସ ହେଉଛି ବ୍ରଟ୍, ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହିବ ନାହିଁ। ତାପରେ ଫାଇଣ୍ଡ। ଫାଇଣ୍ଡ ମାନେ ହେଉଛି ପାଇବା। ୟାକୁ ମୁଁ ଲେଖିବି, "I found a coin on the floor." ଚଟାଣ ଉପରେ ମୁଁ ଗୋଟେ ମୁଦ୍ରା ପାଇଲି। ଓକେ, ଇଏ ଫାଇଣ୍ଡ ଥିଲା, ମୁଁ ତାକୁ ପାଷ୍ଟ ଟେନ୍ସ କରିଦେଲି ଫାଉଣ୍ଡ। ଓକେ, ଗିଭ୍। ଗିଭ୍ ମାନେ ହେଉଛି ଦବା। ଓକେ, ୟାକୁ ମୁଁ ପାଷ୍ଟ ଟେନ୍ସରେ ଲେଖିବି, "He gave me a chocolate." ସେ ମୋତେ ଗୋଟେ ଚକୋଲେଟ୍ ଦେଲା। ଏଠି ଗିଭ୍ ଥିଲା, ମୁଁ କରିଦେଲି ଗେଭ୍। ଓକେ, ଗୋଟେ ସବଜେକ୍ଟ ହି, ତାପରେ ଭାର୍ବ ହେଲା ମୋର ଗେଭ୍। ଟିଚ୍। ଟିଚ୍ ମାନେ ହେଉଛି ପଢ଼େଇବା। ୟାକୁ ନେଇକି ମୁଁ ସେଣ୍ଟେନ୍ସ କରିବି, "He teaches me English well." ସେ ମୋତେ ଭଲ ଭାବରେ ଇଂଲିଶ ପଢ଼ାଏ। ଓକେ, ଏଠି ଦେଖନ୍ତୁ ଅଛି ହି, ତାପରେ ମୁଁ ଭାର୍ବ କରିଦେଲି ଟିଚେସ୍, କାହିଁକି ନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅନୁସାରେ ମୁଁ ସବଜେକ୍ଟ ଅଛି ହି ସିଙ୍ଗୁଲାର, ଏ ଟିଚ୍କୁ ମୁଁ କରିଦେଲି ସିଙ୍ଗୁଲାର ଭାର୍ବ ଟିଚେସ୍। ଓକେ, ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଯଦି କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ଏ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ। ସବଜେକ୍ଟ ଭାର୍ବ ଉପରେ ଆପଣ କନସେପ୍ଟ କ୍ଲିୟର କରିପାରିବେ, କାହିଁକି ନା ସେଣ୍ଟେନ୍ସ ଲେଖିଲା ବେଳେ ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଓକେ, ତାପରେ ଅଛି ରାଇଟ୍। ଏ ରାଇଟ୍ ମାନେ ହେଉଛି ଲେଖିବା। ଓକେ, ରାଇଟ୍ ମାନେ ହେଉଛି ଲେଖିବା। ମୁଁ ରାଇଟ୍କୁ ବେସ୍ କରିକି ମୁଁ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଲେଖିବି, "I wrote a letter to my father." ମୁଁ ମୋ ବାପାଙ୍କୁ ଗୋଟେ ଚିଠି ଲେଖିଲି। ତାମାନେ ଏଇସବୁ ହେଲା ମୋର ସିମ୍ପଲ୍ ସେଣ୍ଟେନ୍ସ, ଯେଉଁଥିରେ କି ଗୋଟେ ସବଜେକ୍ଟ ଆଉ ଗୋଟେ ଫାଇନାଇଟ୍ ଭାର୍ବ ମୁଁ ଦେଇଛି। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 26। ଆକ୍ଟିଭିଟି 26ରେ ଲେଖାଯାଇଛି, "Now write five declarative sentences about your pet dog." ତାମାନେ ପେଟ୍ ଡଗ୍ ବିଷୟରେ ଆମେ ପାଞ୍ଚଟି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଲେଖିବୁ। ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଦେଖନ୍ତୁ, ଏଇ ଯେଉଁ ମୁଁ ଉପରେ କହିଲି ସିମ୍ପଲ୍ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ ଆମର ହେଉଛି ଚାରି ପ୍ରକାର। ଗୋଟେ ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଗୋଟେ ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ, ଗୋଟେ ହେଲା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ଏଇ ଯେଉଁ ସିମ୍ପଲ୍ ସେଣ୍ଟେନ୍ସ ଭିତରେ ଏଇଟା ରହିଲା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏ ସିମ୍ପଲ୍ ସେଣ୍ଟେନ୍ସ କ'ଣ ଆଣ୍ଡ it's type ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ମୁଁ ଏ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ଆପଣ ଦେଖିପାରିବେ ଯେ ସେଣ୍ଟେନ୍ସ କ'ଣ ଏବଂ ୟାର ଟାଇପ୍ସ କ'ଣ। ଓକେ, ତାପରେ ଏଇ ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଭିତରେ ରହିଲା ଆମର ଡିକ୍ଲାରେଟିଭ୍, ଇଣ୍ଟ୍ରୋଗେଟିଭ୍, ଇମ୍ପେରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ୟାକୁ ଆମେ କେମିତି ଚିହ୍ନିବୁ ଯେ ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଏଇଟା ହେଉଛି ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ? ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଏ ସିମ୍ପଲ୍ ସେଣ୍ଟେନ୍ସ ଉପରେ କନସେପ୍ଟ କ୍ଲିୟର କରିବା ପାଇଁ, ଆପଣ ସେ ଭିଡ଼ିଓ ଦେଖିପାରିବେ। ଓକେ, ତଥାପି ମୁଁ ଏଠି କହିଦେଉଛି, ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ ହେଉଛି ଷ୍ଟେଟମେଣ୍ଟ ୱାଇଜ୍ ସେଣ୍ଟେନ୍ସ, ଯେଉଁଟା ଆମେ ଗୋଟେ ମନ୍ତବ୍ୟ ଦେଉଛୁ, କାହାକୁ ଗୋଟେ ଷ୍ଟେଟମେଣ୍ଟ ଦେଉଛୁ। ଓକେ, ସେଇଟା ହେଉଛି ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏ ପେଟ୍ ଡଗ୍ ଉପରେ ଆମେ ପାଞ୍ଚଟା ସେଣ୍ଟେନ୍ସ ଡିକ୍ଲାରେଟିଭ୍ ଫର୍ମରେ ଆମେ ଲେଖିବୁ। ଓକେ, ଲେଫ୍ଟ ସାଇଡ଼୍ରେ ମୋର ପେଟ୍ ଡଗ୍ର ଗୋଟେ ପିକ୍ଚର ଦିଆଯାଇଛି। ଆମେ ଏ ପିକ୍ଚରକୁ ବେସ୍ କରିକି କିଛି ଏଠି ହିଣ୍ଟସ୍ ଦିଆଯାଇଛି। ଆମେ ହିଣ୍ଟସ୍କୁ ବେସ୍ କରିକି ଆମେ ଏ ସେଣ୍ଟେନ୍ସ ଲେଖିବୁ। ଏ ଲେଖାଯାଇଛି ଟିପୁ। ଏ ଟିପୁକୁ ବେସ୍ କରିକି ମୁଁ ଗୋଟେ ଷ୍ଟେଟମେଣ୍ଟ ଲେଖିବି, "The name of my pet dog is Tipu." ତାପରେ ଲଙ୍ଗ ବଡି, ବୁସି ଟେଲ୍। ୟାକୁ ବେସ୍ କରିକି ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି, "He has a long body and a bushy tail." ତାପରେ କହୁଛି ରେଡ୍। ତା ରେଡ୍କୁ ବେସ୍ କରିକି ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି ଯେ ୟାର ବଡି କଲର୍ ହେଉଛି ରେଡ୍ କି ତାର ଯେଉଁ ଆଖି ହେଉଛି ରେଡ୍, ଯାହା ବି ହଉ, ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବି। ଓକେ, ଏଠି ମୁଁ ଲେଖିବି, "His eyes look red." ତାପରେ take meat and milk. Okay, ମାଂସ ଖାଏ ଏବଂ କ୍ଷୀର ପିଏ। ୟାକୁ ବେସ୍ କରିକି ଆମେ ଏଠି ଗୋଟେ ଷ୍ଟେଟମେଣ୍ଟ ଲେଖିବୁ ଯେ "He takes meat and milk." ସେ ମାଂସ ଖାଏ ଏବଂ କ୍ଷୀର ପିଏ। ଓକେ, ତାପରେ ଫେଥଫୁଲ୍। ଏ ଫେଥଫୁଲ୍କୁ ବେସ୍ କରିକି ଆମେ ଗୋଟେ ଷ୍ଟେଟମେଣ୍ଟ ଲେଖିବୁ, "He is very faithful to me." ସେ ମୋ ପାଇଁ ବହୁତ ବିଶ୍ୱାସୀ ଅଟେ। ତାମାନେ ଏଇ ପେଟ୍ ଡଗ୍କୁ ଆଧାର କରିକି ପାଞ୍ଚଟା ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଲେଖିଲୁ। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 27। ଆକ୍ଟିଭିଟି 27ରେ ଲେଖାଯାଇଛି, "Choose the correct imperative expression from the box for each situation." ତାମାନେ ତଳେ କିଛି ସିଚୁଏସନ୍ ଦିଆଯାଇଛି। ଏ ପ୍ରତ୍ୟେକ ସିଚୁଏସନ୍ ପାଇଁ ଏ ବକ୍ସ ଭିତରେ କିଛି ଇମ୍ପେରେଟିଭ୍ ଏକ୍ସପ୍ରେସନ୍ ଅଛି। ଆମେ ସେ ଇମ୍ପେରେଟିଭ୍ ଏକ୍ସପ୍ରେସନ୍କୁ ଏଠି ଫିଲ୍ଅପ୍ କରିବୁ। ତାହେଲେ ଇମ୍ପେରେଟିଭ୍ ଏକ୍ସପ୍ରେସନ୍ ବା ଇମ୍ପେରେଟିଭ୍ ସେଣ୍ଟେନ୍ସ ଏଇଟା କ'ଣ? ଦେଖନ୍ତୁ, ଯେଉଁ ସେଣ୍ଟେନ୍ସ ଆମର କୌଣସି ଅର୍ଡ଼ର, କୌଣସି ରିକ୍ୱେଷ୍ଟ, କୌଣସି ଆଡ଼ଭାଇସ୍, କୌଣସି କମାଣ୍ଡ, କୌଣସି ପ୍ରେୟାର, କୌଣସି ସଜେସନ୍, କୌଣସି ୱାର୍ଣ୍ଣିଂ, କୌଣସି ଗୁଡ୍ ୱିସେସ୍ ଇତ୍ୟାଦିକୁ ଏକ୍ସପ୍ରେସ୍ କରେ, ଆମେ ସେହି ସେଣ୍ଟେନ୍ସକୁ କହିବୁ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଅର୍ଥାତ୍ ଯେଉଁ ସେଣ୍ଟେନ୍ସ ମାଧ୍ୟମରେ ଆମେ କାହାକୁ ଅର୍ଡ଼ର କରୁ, କାହାକୁ ରିକ୍ୱେଷ୍ଟ କରୁ, କାହାକୁ ଆଡ଼ଭାଇସ୍ ଦେଉଛୁ, କାହାକୁ କମାଣ୍ଡ ଦେଉଛୁ, କାହାକୁ ସଜେସନ୍ ଦେଉଛୁ, ଓକେ, ତାମାନେ ସେହି ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ କହୁଛୁ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ବିଶେଷ କରି ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ୟୁକୁ ଆମେ ଲେଖୁ ନାହୁଁ। ଆମେ କାହାକୁ ଏକ୍ସପ୍ରେସ୍ କରୁଛୁ ଯେ ତୁମେ ଏ କାମଟା କର, ତୁମେ ଠିଆ ହୁଅ, ତୁମେ ଯାଅ, ତୁମେ ଆସ, ତୁମେ ଏ କର, ତୁମେ ସେ କର। ଆମେ ତୁମେ ବୋଲି କହୁ, ତୁମେ ବୋଲି ଭାବିବୁ, କିନ୍ତୁ ଆମେ ତୁମ ପାଇଁ ୟୁ ଆମେ ଲେଖିବୁ ନାହିଁ। ଓକେ, ଇମ୍ପେରେଟିଭ୍ ସେଣ୍ଟେନ୍ସ ଯଦି ପଜିଟିଭ୍ ହେଇଥିବ, ତାହେଲେ ସେଟା ଭାର୍ବରୁ ଆରମ୍ଭ ହେଇଥାଏ। ଏଇ ଯେଉଁ ବକ୍ସରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ାକ ଦିଆଯାଇଛି, ଦେଖନ୍ତୁ, ଏ କୌଣସି ସେଣ୍ଟେନ୍ସରେ ଆମର you subject ନାହିଁ। ଏଠି ଲେଖାଯାଇଛି, "Let's have a walk." ଆସ ବୁଲିବାକୁ ଯିବା। ମାନେ ତୁମେ ଆସ ବୁଲିବାକୁ ଯିବା। ଏଠି you silent ଅଛି। "Be quick." ତାମାନେ ତୁମେ ଟିକେ ଶୀଘ୍ର କର। ଏଠି you silent ରହିଛି, ଲୁଚିକରି ଅଛି। "Do come." ନିଶ୍ଚୟ ଆସ। ତାମାନେ କିଏ? ତୁମେ ଆସ। ଏଠି ତୁମେ ଲୁଚିକରି ଅଛି। "Help him." Help him, ତାକୁ ସାହାଯ୍ୟ କର। କିଏ? ତୁମେ ତାକୁ ସାହାଯ୍ୟ କର। ଏଠି ମଧ୍ୟ you silent ଅଛି, ଲୁଚିକରି ଅଛି। "Follow me." ମୋତେ ଅନୁସରଣ କର। ତାମାନେ you follow me. ଏଠି you ଅଛି କିନ୍ତୁ ଲେଖାଯାଉ ନାହିଁ। ଏଥିରୁ ଆମେ ଜାଣିଲୁ ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସ ପୂର୍ବରେ ଆମେ ୟୁକୁ ଲେଖୁ ନାହୁଁ। ଓକେ, ବର୍ତ୍ତମାନ ଏହି ଇମ୍ପେରେଟିଭ୍ ଏକ୍ସପ୍ରେସନ୍କୁ ଆମେ ଏ ସିଚୁଏସନ୍ରେ ୟୁଜ୍ କରିବୁ। ଦେଖନ୍ତୁ, ନମ୍ବର 1ରେ ଲେଖାଯାଇଛି, "Dash it's going to be late."
ତାମାନେ ବିଳମ୍ବ ହେବାକୁ ଯାଉଛି, ତୁମେ ଶୀଘ୍ର କର। ଏଇ ଯେଉଁ ତୁମେ ଶୀଘ୍ର କର, ଏ ଲେଖା ହେଇଛି ବି କ୍ୱିକ୍। ଏ ବି କ୍ୱିକ୍ ଆମେ ଏଠି ଲେଖିବୁ ଯେ be quick, it's going to be late. Okay, ତାହେଲେ ଏଇ ଇମ୍ପେରେଟିଭ୍ ଏକ୍ସପ୍ରେସନ୍ ବି କ୍ୱିକ୍ ଏଇଠି ବସିଲେ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, be quick, it's going to be late. ଟୁରେ, why are you afraid? କାହିଁକି ତୁମେ ଡରୁଛ? You can succeed, ତୁମେ ସଫଳ ହେଇପାରିବ। ତୁମେ ସଫଳ ହେଇପାରିବ, ତାହେଲେ କ'ଣ କରିବାକୁ ପଡ଼ିବ ନା you follow ମି, ଅର୍ଥାତ୍ ଫଲୋ ମି। ଏଠି ଆସିବ ଫଲୋ ମି, ମୋତେ ଅନୁସରଣ କର, ତୁମେ ସଫଳ ହେଇପାରିବ, କାହିଁକି ତୁମେ ଡରୁଛ? ଓକେ, ତାପରେ ଦେଖନ୍ତୁ, we have been sitting here all the morning. ସକାଳଠୁ ଆମେ ଏଠାରେ ବସିଛୁ। ଏଇଟା ଗୋଟେ ସିଚୁଏସନ୍ ଥିଲା। ଆମେ ଏଇ ସିଚୁଏସନ୍କୁ ବେସ୍ କରିକି ଆମେ ଗୋଟେ ଇମ୍ପେରେଟିଭ୍ ଏକ୍ସପ୍ରେସନ୍ ଲେଖିବୁ ଯେ let's have a walk. Okay, ଏ ଯେଉଁ ଲେଖା ହେଇଛି let's have a walk, A let's have a walk ମାନେ ହେଉଛି ଚାଲ ଟିକେ ବୁଲିବାକୁ ଯିବା। ଦିନସାରା ଆମେ ଏଠାରେ ବସିଛୁ, ଚାଲ ଟିକେ ବୁଲିବାକୁ ଯିବା। The boy is crying, ପିଲାଟି କାନ୍ଦୁଛି। ଯଦି ପିଲାଟି କାନ୍ଦୁଛି, ତାହେଲେ ତାକୁ କ'ଣ କରିବା ନା ହେଲ୍ପ ହିମ୍, ତାକୁ ଟିକେ ସାହାଯ୍ୟ କର। ଓକେ, ଏଠି ଆସିବ help him. See you tomorrow, କାଲି ତୁମକୁ ମୁଁ ଦେଖା କରିବି। ତାମାନେ do କମ୍, ତୁମେ କାଲି ଆସ, କାଲି ମୁଁ ତୁମକୁ ଦେଖା କରିବି। ତାମାନେ ଏଇ ସିଚୁଏସନ୍କୁ ବେସ୍ କରିକି ଏଠି କ'ଣ ଲାଗିଲା ନା do com. Complete sentence ହେଇଗଲା, see you tomorrow, do come. ତାପରେ ଆମେ କରିବୁ ଆକ୍ଟିଭିଟି 28। ଏ ଆକ୍ଟିଭିଟି 28ରେ ଲେଖାଯାଇଛି, turn the following sentences into exclamatory with how and what at the beginning. ତାମାନେ ତଳେ କିଛି ସେଣ୍ଟେନ୍ସ ଦିଆଯାଇଛି, ଆମେ ଏ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ ତାକୁ ଚେଞ୍ଜ କରିବୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା ସବୁବେଳେ ଆମର ହାଉ ଆଉ ହ୍ୱାଟ୍ ଏଟା ବିଗିନିଂରେ ଲାଗିଥାଏ। ଆମେ ସେଇ ହ୍ୱାଟ୍ ହାଉରୁ ସେଟା ଆରମ୍ଭ କରିବୁ। ଓକେ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ ଯେ କେତେବେଳେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ ହାଉରୁ ଆରମ୍ଭ କରିବୁ, କେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ହ୍ୱାଟ୍ରୁ ଆରମ୍ଭ କରିବୁ। ଯଦି ସେଣ୍ଟେନ୍ସରେ ଆମର ନାଉନ୍ ସହିତ ଆଡ଼ଜେକ୍ଟିଭ୍ ଲାଗିକି ରହିଥାଏ, ଯେମିତି ନଟି ବୟ, ଏଟା ହେଉଛି ନାଉନ୍, ଏଟା ହେଉଛି ଆଡ଼ଜେକ୍ଟିଭ୍। ଓକେ, ଯଦି ନାଉନ୍ ସହିତ ଆଡ଼ଜେକ୍ଟିଭ୍ ଲାଗିକି ରହିଥାଏ, ତାହେଲେ ଏ ସେଣ୍ଟେନ୍ସଟି ଆମର ହ୍ୱାଟ୍ରୁ ଆରମ୍ଭ ହେବ। ଯଦି ଆମର ସେଣ୍ଟେନ୍ସରେ କେବଳ ଆଡ଼ଜେକ୍ଟିଭ୍ ଥାଏ ଆଉ କେବଳ ଆଡ଼ଭାର୍ବ ଥାଏ, ଆମେ ସେଇ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ କଲାବେଳେ ଆମେ ସେ ସେଣ୍ଟେନ୍ସକୁ ହାଉରୁ ଆରମ୍ଭ କରିବୁ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ପଲ୍ରେ ଲେଖାଯାଇଛି ନଟି ବୟ, ଏଟା ନାଉନ୍ ସହିତ ଆଡ଼ଜେକ୍ଟିଭ୍ ମିଶିକରି ଅଛି, କିନ୍ତୁ ଏ ସେଣ୍ଟେନ୍ସକୁ ସେ ହ୍ୱାଟ୍ରୁ ଆରମ୍ଭ କରିଛି, ହାଉରୁ ଆରମ୍ଭ କରିଛି। ଏ ଦୁଇଟା ସେଣ୍ଟେନ୍ସରୁ ପିଲାମାନେ କନଫ୍ୟୁଜ୍ ହେବ ନାହିଁ। ଏଇ ଯେଉଁ ବିରେ ଲେଖାଯାଇଛି, ଏ ସେଣ୍ଟେନ୍ସ ତୁମେ ଟିକେ ଛାଡ଼ିଦିଅ। ଓକେ, ୟାକୁ ଛକି ମାରିଦିଅ, ଏ ପ୍ରୋସେସ୍ରେ ଯିବ ନାହିଁ। ଓକେ, କାହିଁକିନା ଭୁଲ ହେଇଯିବ। ଓକେ, ଯଦି ସେଣ୍ଟେନ୍ସଟି ନାଉନ୍ ସହିତ ଆଡ଼ଜେକ୍ଟିଭ୍ ମିଶିକରି ଥାଏ, ତାହେଲେ ଆମେ ତାକୁ କେମିତି ଲେଖିବୁ? ପ୍ରଥମେ ଆମେ ଲେଖିବୁ ହ୍ୱାଟ୍, ତାପରେ ଦେଖିବେ ସେଥିରେ କୌଣସି ଆର୍ଟିକିଲ୍ ଥିବ, ଏ କିମ୍ବା ଏନ୍, ଆମେ ତାକୁ ଲେଖିଦେବୁ। ତାପରେ କ'ଣ କରିବୁ? ସେ ନାଉନ୍ ସହିତ ଆଡ଼ଜେକ୍ଟିଭ୍ ତାକୁ ଲେଖିବୁ। ତାପରେ ଆମେ କ'ଣ କରିବୁ? ସବଜେକ୍ଟ ଲେଖିବୁ। ତାପରେ ଆମେ କ'ଣ କରିବୁ ନା ଭାର୍ବ ଲେଖିବୁ। ତାପରେ ଆମେ ଏକ୍ସକ୍ଲାମେସନ୍ ମାର୍କ ଦେବୁ। ଦେଇସାରିଲା ପରେ ଏ ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଇଯିବ। ଯଦି ଆମର ସେଣ୍ଟେନ୍ସଟି କେବଳ ଆଡ଼ଜେକ୍ଟିଭ୍, କେବଳ ଆଡ଼ଭାର୍ବରୁ ଆରମ୍ଭ ହେଇଥାଏ, ତାହେଲେ ଆମେ କ'ଣ କରିବୁ ନା ପ୍ରଥମେ ଆମେ ହାଉ ଲେଖିବୁ, ତାପରେ ସେଇ କେବଳ ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭାର୍ବ ଥିବ ତାକୁ ଆମେ ଲେଖିବୁ, ତାପରେ ସବଜେକ୍ଟ ଲେଖିବୁ, ତାପରେ ଭାର୍ବ ଲେଖିବୁ, ତାପରେ ଆମେ ଏକ୍ସକ୍ଲାମେସନ୍ ମାର୍କ ଦେବୁ। ଓକେ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବୁ। ଦେଖନ୍ତୁ, ଏଠି ଲେଖା ହେଇଛି he is very naughty boy. ଏଇ ଯେଉଁ ଲେଖା ହେଇଛି naughty boy, boy noun, naughty adjective, ତାମାନେ ନାଉନ୍ ସହିତ ଆଡ଼ଜେକ୍ଟିଭ୍ ମିଶିକରି ଅଛି। ତାହେଲେ ଆମେ କ'ଣ କରିବୁ ନା ଏ ସେଣ୍ଟେନ୍ସକୁ ଆମେ ହ୍ୱାଟ୍ରୁ ଆରମ୍ଭ କରିବୁ। ତାମାନେ ମୁଁ ଲେଖିଲି ହ୍ୱାଟ୍। ତାପରେ ଦେଖନ୍ତୁ, ଏଠି ଆର୍ଟିକିଲ୍ ଅଛି ଏ, ତାପରେ ଏ ଲେଖିଲି, ନାଉନ୍ ସହିତ ଆଡ଼ଜେକ୍ଟିଭ୍ ତାକୁ ଲେଖିଲି ନଟି ବୟ, ତାପରେ ସବଜେକ୍ଟ ହି, ଏ ସବଜେକ୍ଟ ହି, ଏଟା ସ୍ମଲ୍ ଲେଟର୍ ଆସିଲା, ତାପରେ ଭାର୍ବ ଅଛି ଇଜ୍, ମୁଁ ଇଜ୍ ଲେଖିଲି, ତାପରେ ଏକ୍ସକ୍ଲାମେସନ୍ ମାର୍କ ଦେଲି। ଏଟା ହେଇଗଲା what a naughty boy he is. ଏ ତଳ ପ୍ରୋସେସ୍ରେ ଲେଖିବେ ନାହିଁ, ଏ ପ୍ରୋସେସ୍ରେ ଗଲେ କନଫ୍ୟୁଜନ୍ ଲାଗିବ, ତାପରେ ବୁଝିପାରିବ ନାହିଁ। ଯେଉଁଟା ମୁଁ କହିଲି ସେଇ ପ୍ରୋସେସ୍କୁ ଫଲୋ କର। ଓକେ, ତାପରେ it looks so beautiful, ଏଇଟା ଦେଖିବାକୁ ଅତି ସୁନ୍ଦର ଲାଗେ। ଏଇ ଯେଉଁ ସୁନ୍ଦର ଦେଖାଯାଏ, ଏଇଟା ହେଉଛି ଆଡ଼ଜେକ୍ଟିଭ୍। ଓକେ, ଯଦି କେବଳ ଆଡ଼ଜେକ୍ଟିଭ୍ ଅଛି, ତାହେଲେ କ'ଣ କରିବି ନା ହାଉରୁ ସେଣ୍ଟେନ୍ସ ଆରମ୍ଭ କରିବି। ପ୍ରଥମେ ଲେଖାଯାଇଛି ହାଉ। ଓକେ, ହାଉ ପରେ କ'ଣ କରାଯିବ? କେବଳ ଆଡ଼ଜେକ୍ଟିଭ୍ କିମ୍ବା କେବଳ ଆଡ଼ଭାର୍ବ ସେଇଟା ଲେଖିବା। ଏଠି କେବଳ ଆଡ଼ଜେକ୍ଟିଭ୍ ଅଛି, ତାହେଲେ ଲେଖିଲି ବ୍ୟୁଟିଫୁଲ୍। ଓକେ, ତାପରେ ସବଜେକ୍ଟ କିଏ ନା ଇଟ୍, ଏଠି ଆସିଲା ଇଟ୍। ତାପରେ ଭାର୍ବ କିଏ ନା ଲୁକ୍ସ, ତାପରେ ଏକ୍ସକ୍ଲାମେସନ୍ ମାର୍କ ଲଗେଇଲୁ।
ତାହେଲେ ଏଇଟା ଆସିଲା "How beautiful it looks." ଏଠି ସୋ କଟିଗଲା। ଓକେ, ଯେମିତି ମୁଁ କହିଥିଲି ଯେ ଭେରି ଥିବ କିନ୍ତୁ ଭେରି ଏକ୍ସକ୍ଲାମେଟରୀରେ କଟିଯିବ, ସେମିତି ଏଠି ସୋ ଥିଲା, ଏଟା ସୋଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କଟିଯିବ। ଓକେ, ତାପରେ ଦେଖନ୍ତୁ, Dibesh is very intelligent. Dibesh ବହୁତ ଜ୍ଞାନୀ ଅଛି। ତାମାନେ ଇଣ୍ଟେଲିଜେଣ୍ଟ ଏଟା କେବଳ ଆଡ଼ଜେକ୍ଟିଭ୍ ଅଛି। ଯେହେତୁ କେବଳ ଆଡ଼ଜେକ୍ଟିଭ୍ ଅଛି, ତାହେଲେ ଏଟା ମଧ୍ୟ ଆରମ୍ଭ ହେବ ହାଉରୁ। ତାହେଲେ ପ୍ରଥମେ ଆସିଲା ହାଉ, ହାଉ ପରେ ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ ପରେ ସବଜେକ୍ଟ ଦିବେଶ, ତାପରେ ଭାର୍ବ ଅଛି ଇଜ୍, ତାପରେ ଏକ୍ସକ୍ଲାମେସନ୍ ମାର୍କ। ଏ ଭେରିଟା କଟିଗଲା। ଓକେ, ଏଟା ଆସିଲା "How intelligent Dibesh is." Saina is an excellent player. ଦେଖନ୍ତୁ, Saina is an excellent player, excellent player, ଏଠି ନାଉନ୍ ସହିତ ଆଡ଼ଜେକ୍ଟିଭ୍ ମିଶିକରି ଅଛି। ତାହେଲେ ଏ ସେଣ୍ଟେନ୍ସ ଆମର ଆରମ୍ଭ ହେବ ହ୍ୱାଟ୍ରୁ। ତାମାନେ ମୁଁ ଲଗେଇଲି ଫାଷ୍ଟ what. ଇଏ ହ୍ୱାଟ୍ ପରେ ମୁଁ କହିଥିଲି ଆର୍ଟିକିଲ୍ ଆସିବ, ଇଏ ଆର୍ଟିକିଲ୍ ଅଛି ତାର ଏନ୍, ଇଏ ଏନ୍ ଆସିଲା। ତାପରେ ନାଉନ୍ ସହିତ ଆଡ଼ଜେକ୍ଟିଭ୍ ଯାହା ଥିଲା ଏକ୍ସେଲେଣ୍ଟ ପ୍ଲେୟାର, ଲେଖାଗଲା ଏକ୍ସେଲେଣ୍ଟ ପ୍ଲେୟାର। ତାପରେ ସବଜେକ୍ଟ କିଏ ନା ସାଇନା, ଏଠି ସାଇନା ଲେଖିଲି। ତାପରେ ଭାର୍ବ କିଏ? ଇଜ୍, ଏଠି ଇଜ୍ ଲେଖିଲି। ତାପରେ ଏକ୍ସକ୍ଲାମେସନ୍ ମାର୍କ। ଏଟା ଆସିଲା "What an excellent player Saina is." Rahim's poem are so important. Rahim's poem are so important. ଦେଖନ୍ତୁ, ରହିମର ପୋଏମ୍ ଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଏଇ ଯେଉଁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ, ଏଇଟା କେବଳ ଆଡ଼ଜେକ୍ଟିଭ୍ ଅଛି। ଯଦି କେବଳ ଆଡ଼ଜେକ୍ଟିଭ୍ ଅଛି, ତାହେଲେ ମୁଁ କ'ଣ କରିବି ନା ହାଉରୁ ଆରମ୍ଭ କରିବି। ତାହେଲେ ଆସିଲା ଫାଷ୍ଟ ହାଉ। ହାଉ ପରେ ମୁଁ କ'ଣ କହିଥିଲି? ଯାହା ଥିବ ଆଡ଼ଜେକ୍ଟିଭ୍ କି ଆଡ଼ଭାର୍ବ ତାକୁ ଲେଖିବ। ତାମାନେ ମୁଁ ଲେଖିଲି ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ହାଉ ଇମ୍ପୋର୍ଟାଣ୍ଟ। ତାପରେ ସବଜେକ୍ଟ କିଏ? ରହିମ୍ସ ପୋଏମ୍। ଏଠି ରହିମର ପୋଏମ୍ ବିଷୟରେ କୁହାଯାଉଥିଲା, ତାହେଲେ ସବଜେକ୍ଟ ହେଲା ରହିମ୍ସ ପୋଏମ୍। ତାହେଲେ ଏଠି ଆସିଲା ରହିମ୍ସ ପୋଏମ୍। ତାପରେ ଭାର୍ବ କିଏ ନା ଆର୍। ତାପରେ ମୁଁ ଲଗେଇଲି ଏକ୍ସକ୍ଲାମେସନ୍ ମାର୍କ, ଏ ସୋଟା କଟିଗଲା। ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "How important Rahim's poem are." ଏହିପରି ଭାବରେ ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କରିଦେଲୁ। ଯଦି ଆପଣ ଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଉପରେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ୟା ଉପରେ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଯେ କିପରି ଭାବରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରାଯାଏ। ତାର ଲିଙ୍କ୍ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣଙ୍କର କନସେପ୍ଟ କ୍ଲିୟର କରିପାରିବେ। ଓକେ, ଏହିପରି ଭାବରେ ଚାପ୍ଟର 1ର 1 ଟୁ 28 ସବୁ ଆକ୍ଟିଭିଟି ଗୋଟେ ପରେ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏହାକୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚିପାରିବ ଏବଂ ଅନେକ ପିଲାମାନଙ୍କର ଡାଉଟ୍ କ୍ଲିୟର ହୋଇପାରିବ। Okay, thanks for watching.